ବର୍ଷା ଆଣିଲା ବନ୍ୟା,ଚାଷୀ କୂଳ ଉଚ୍ଛନ୍ନ। ଲଘୁଚାପ ବର୍ଷାରେ ବନ୍ୟା ପରିସ୍ଥିତି। ମୂଷଳଧାର ବର୍ଷାରେ ଉଜୁଡ଼ିଗଲା ଚାଷୀଙ୍କ ଶହ ଶହ ଏକର ଧାନ ଫସଲ ଚାଷ। ବନ୍ୟାରେ ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଚିଖିଲି, ଗୁଦରେପାଲି, କୁଣ୍ଡାଖାଇ, ବିଜେପୁର ବ୍ଲକ ଭଟିଙ୍ଗା, ସୋହେଲା ବ୍ଲକ ବିଜାର୍ମ ଆଦି ପଞ୍ଚାୟତ ଶହ ଶହ ଏକର ଜମିରେ ମାଟି ଓ ବାଲି ପୋତି ହୋଇଥିବା ବେଳେ ସୃଷ୍ଟି ହୋଇଛି ବଡ଼ ବଡ଼ ଘାଇ।
ବନ୍ୟା ବହୁତ ବର୍ଷା ହେଲା ଆଜ୍ଞା। ଆଗଲି ତ ବିହିଡ଼ା ରୂପା ନେଇଥାଇ, ପାଏନ୍ ତ ଅନାଟନ ହେଇଯାଇଥିଲା, ଛାଡ଼ି ନେଇଥିଲା ପାଏନ୍। କାନ୍ ଲୋକ ଧରିକରି ବିହିଡ଼ା ରୂପା ଆମର ସେଟ୍ କରିଥିଲୁ, କିନ୍ତୁ ଇହାଦେ ବନ୍ୟାକେ ସବୁ ବର୍ବାଦ ହେଇଗଲା। ପାଏନ୍ 3.5 ଫୁଟ 4 ଫୁଟ ପାଏନ୍ ଯାଇଛି ଆଜ୍ଞା ବାହାଲେ, ଆର୍ ସମସ୍ତ ପର୍ଯ୍ୟାୟମାନଙ୍କଟା ସବୁ ବର୍ବାଦ ହେଇଯାଇଛି।
ଆପଣ କେତେ ଚାଷ କରିଥିଲେ? ଆପଣ କେତେ ଚାଷ କରିଥିଲେ?
ମୁଇଁ 5 ଏକର ଚାଷ କରିଥିଲି ଆଜ୍ଞା, ସବୁ ବର୍ବାଦ ହେଇଯାଇଛି।
କାଣା ଡିମାଣ୍ଡ କରିବେ?
କିଛି ସହଯୋଗ ଆମେ କାଣା ଡିମାଣ୍ଡ କରମୁ ଆଜ୍ଞା? ମୁଖ୍ୟମନ୍ତ୍ରୀ ଆଜ୍ଞା ସେ ଯେନ୍ଟା ଭାବିବେ ସେଟା ଆସିକରି ସହଯୋଗ କଲେ ଆମେ ଇଏ ଚିର ଉପକୃତ ହେଇପାରମୁ ଆମେ।
ବନ୍ୟାରେ ଆଜ୍ଞା ଆଗରୁ ତ ଆମର ପାଏନ୍ ଛାଣି ନେଇଥିଲା, ମାଲ ଭଟା ମାନେ ଟୋଟାଲି ଆମେ ବିହିଡ଼ିନି, ପାଏନ୍ ଲାଗିନି। और ଆମର ବାହାଲ ମାନଙ୍କୁ ଯେନ୍ଟା ପାଏନ୍ ଟିକେ ଟିକେ ପହଲାରୁ ଲାଗଲା, ଗାଡ଼ ଗଡ଼ୁଆ ମାନଙ୍କୁ ଖର୍ଚ୍ଚା କରି କରି ବିହିଡ଼ିଥିଲୁ ଆଜ୍ଞା। ସେଟା ବି 2-3 ଦିନ ଆଗରୁ ବହୁତ ବର୍ଷା ହେଲା और କାଲକା ବହୁତ ବର୍ଷା, ସୀମା ବାହାର ବର୍ଷା ହେଲା ଆଜ୍ଞା। ଖେତକେ ଆସିନି ହେଲା ଟୋଟାଲି, ଖେତକେ ଆସବାର୍ ଲାଗି ଚେଷ୍ଟା କଲୁ ଯେ ବି ଆସିନି ହେଲା। ଏ ଯେତେବେଲେ ଆସିଲୁ ବେଲେ ଏଇଟା ସବୁ ଟୋଟାଲି ତାର ମାନେ ଜମି ମାନେ ଘେଇ କରି ନେଇଛେ, ପାଟି ନେଇଛେ, ଧାନ ମାନେ ଜାଗା ଜାଗା ଉଫଡ଼େଇ କରି ଗାଡ଼ ବି କରି ନେଇଛେ ଆଜ୍ଞା, और ସବୁ ଆଡ଼କେ ସବୁ ଜମି ମାନେ ଖରାପ କରି ନେଇଛେ ଟୋଟାଲି।
ସେପଟେ ଲଗାଣ ବର୍ଷା ଚିଖିଲି, ଗୁଦରପାଲି, ଚିଖିଲି ମଘା, ଟେମେରି ଚିଖିଲି ଓ ତେଲମହୁଲ, ବଲାଙ୍ଗୀର ବରଗଡ଼ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଅଞ୍ଚଳବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ ଭାରିଯାନ ଗାଡ଼ି ଚଳାଚଳ ବନ୍ଦ ହୋଇପଡ଼ିଛି।
ନାଇଁ, ଆମର ଗାଇସିଲେଟ ବ୍ଲକ ଅଞ୍ଚଳରେ ବର୍ଷାର ଅନୁପାତ ତ ପୂର୍ବରୁ ବହୁତ କମ୍ ଥିଲା, କିନ୍ତୁ ଗତ 26, 27 2 ଦିନ ଧରି ବ୍ୟାପକ ଲଗାଣ ବର୍ଷା ହେତୁ ଅନେକ କ୍ଷୟକ୍ଷତି ଘଟିଛି, ଯାହାକି ଆମର ଘେଁସାଲି ନଦୀର ଉପକୂଳ ଏବଂ ଅଙ୍ଗ ଉପକୂଳରେ ଥିବା ଗାଁମାନେ ବିଶେଷ କ୍ଷତିଗ୍ରସ୍ତ ହେଇଛେ। ଘେଁସାଲି ଅବବାହିକାରେ ଥିବା ଆମର ଚିଖଲି, ଗୁଦେରପାଲି, କୁଣ୍ଡାଖାଇ ଏଇ ପଞ୍ଚାୟତମାନଙ୍କରେ ଅନେକ ଜମିରେ ବାଲିଚର ହେଇଛେ, ନଦୀ ଜମିରେ ଘାଇ ସୃଷ୍ଟି ହେଇଛେ, ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ଚାଷ ଜମି ପାଣିରେ ବୁଡ଼ିକରି ଅଛି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।